और ये जो अभी हम लोग यहाँ आपके समक्ष हम लोग प्रस्तुत हुए हैं, ये एनडीएमए के द्वारा एक रोड मैप दिया गया था कि प्रत्येक हर एक 3 साल में कम्युनिटी अवेयरनेस प्रोग्राम कंडक्ट करना है, जिसमें mock exercise, school safety programme, ये सब कंडक्ट करते हुए आपदा नियंत्रण, आपदा कंट्रोल में अपने जैसे किया उसके अनुसार अपना कानून और लागू अपना असेसमेंट करें और आपदा से संबंधित जो भी चीज़ें हैं उसके आधार पर अधिनियम लाए और इसको कानून के रूप में पारित करें। अगर उसमें वो कहीं दिक्कतें आती हैं तो सेंट्रल भी उसको सपोर्ट करता है। तो अगर आप आपदा आती है तो पहले भी स्टेट अपने इनकैपेटेंसी में, कैपेबिलिटी में वो बटालियन है, सभी जगह से टीमें वहाँ पर जाकर रेस्क्यू कर रही है। उड़ीसा में बालासोर में एक्सीडेंट हुआ था, जिसमें मैं वो बहुत ही दयनीय और दुखद रहा। उसमें हमारे एनडीआरएफ की टीम वहाँ पे बहुत बखूबी वहाँ पर रिस्पॉन्ड की और हम लोगों ने वहाँ पे 44 लाइव विक्टिम डिजास्टर के दौरान रिस्पॉन्ड करते हैं। मैं वहाँ पे जब प्लेन एक्सीडेंट में था तो हमारे आने से पहले लोकल रिस्पॉन्डर्स वहाँ पे थे, गाँव वाले भी थे और एनजीओ भी वहाँ पे रिस्पॉन्ड कर रहे थे। और विदाउट एनी सेफ्टी गियर्स, जो हेलमेट होता है, ग्लव्स होता है, वो यही काम हम यहाँ से चले जाएंगे और गुमनामी में रहेंगे। हम अभी तक 10 लोगों को बचाए हैं, लेकिन हमको कोई रिकॉग्नाइज नहीं है। के पास एक बड़ा तालाब है जिसमें मैं रिस्पॉन्ड करूंगा। एक्चुअली ये सिनेरियो इंडिविजुअल ड्राउनिंग
ଯୋଗୁଁ ଆମ ପାଖରେ ଟ୍ରେନିଂ, ପ୍ରାକ୍ଟିସ, ମେଡିକାଲ ଟିମ୍ ଥାଏ। ଯଦି କିଛି ମେଡିକାଲର ଆବଶ୍ୟକତା ସେମାନଙ୍କୁ ଏଇ ଯେ ମେଡିକାଲ ଫାଷ୍ଟ ରେସ୍ପଣ୍ଡର ହିସାବରେ ମେଡିକାଲ ଟ୍ରିଟମେଣ୍ଟ ଦେଇକି ଫାୟାର କେୟାର ପାଇଁ ଆଗକୁ ଦେଖିପାରୁଛନ୍ତି, ଫସି ରହିଥିବା ଅନ୍ୟ ବ୍ୟକ୍ତିକୁ ଆମର ଏନଡିଆରଏଫ ଟିମ୍ ଦ୍ୱାରା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇକି ସୁରକ୍ଷିତ ସ୍ଥାନରେ ଆମେ ମେଡିକାଲକୁ ପଠାଉ। କିଛି ଗ୍ରାମବାସୀ ନିଜର ଡଙ୍ଗାରେ ଆସୁଥିଲେ। ଆସିବା ସମୟରେ ଅତ୍ୟଧିକ
Control calling R1.
ଓଲଟି ପଡ଼ିବା ଦ୍ୱାରା ସେମାନେ ବିପଦରେ ପଡ଼ିଛନ୍ତି।
R1, अभी अभी मैसेज मिला है कि एक जो लोकल बोट जो अपने लेवल पे यहाँ पे रेस्क्यू कर रही थी, वो कैप्साइज हो गई है। आप तुरंत लोकेशन में पहुंचिए, रेस्क्यू कीजिए।
ଧ୍ୟାନ ଆକର୍ଷଣ ଗୋଟେ ବୋଟ
रोजर।
ତାକୁ ରକ୍ଷା କରିବା ପାଇଁ ଆମର ଏନଡିଆରଏଫ ଟିମ୍ ତୁରନ୍ତ ସେଠିକି ପହଞ୍ଚିଲା।
डीप डाइवर तैयार हुए?
ଯୋଉ ସମୟରେ ବନ୍ୟା ହୁଏ କିମ୍ବା ବାତ୍ୟା ହୁଏ, ଏଇସବୁ ସବୁ ସମସ୍ୟା ସୃଷ୍ଟି ହୁଏ। ଏଇସବୁ ସମସ୍ୟା ସୃଷ୍ଟି ହେଲେ କିପରି ପ୍ରକାର ଏନଡିଆରଏଫ ଟିମ୍ ଆପଣଙ୍କୁ ସାହାଯ୍ୟ କରେ, ତା ସହିତ ଆପଣ କିପରି ଟିମ୍ ଆସୁଥିବା ଟିମ୍କୁ, ବାହାରୁ ଆସୁଥିବା ଟିମ୍କୁ ଆପଣ କୋଅପରେଟ୍ କରିବେ, ଡେମନଷ୍ଟ୍ରେସନ କରିବାର ସେଇଟା ଆମର ଉଦ୍ଦେଶ୍ୟ ଥାଏ। କାହିଁକିନା ଯୋଉ ଟିମ୍ ବାହାରୁ ଆସିଥାଏ, ସିଏ ଆପଣଙ୍କ ଏରିଆ ବିଷୟରେ ସେ ବିଲକୁଲ ଅନନୋନ୍ ଥାଏ କରାଯାଏ, ଯାହାଦ୍ୱାରା ଆମର କିପରି ପ୍ରକାର କମ୍ବାଇନ୍ ଅପରେସନ କରାଯାଏ, ତାର ଏଇଟା ଗୋଟେ ଡେମନଷ୍ଟ୍ରେସନ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ଧ୍ୟାନ ମୋର ରାଇଟ୍ ସାଇଡକୁ, ଡାହାଣ ପଟକୁ ନେଇ
मिल रहा है तो आप अपने डीप डाइविंग टीम को साथ में लेके जाइए।
ଆମର ଯୋଉ ଡିପ୍ ଡାଇଭର ଟିମ୍ ରହେ, କୌଣସି ବ୍ୟକ୍ତି ବୁଡ଼ି ରହିଥିଲେ ତାକୁ କିପରି ଉଦ୍ଧାର କରାଯାଏ, ଟିମ୍ କମାଣ୍ଡର ଇନଷ୍ଟ୍ରକ୍ସନରେ ଏବେ ଡିପ୍ ଡାଇଭର ଟିମ୍ ଅକ୍ସିଜେନ ସିଲିଣ୍ଡର ସହିତ ଅଧିକରୁ ଅଧିକ ଗଭୀରକୁ ଯାଇକି ସେମାନେ ସର୍ଚ୍ଚ କରନ୍ତି।
भाई, मेरा भाई उधर है।
ଯେଉଁ ବ୍ୟକ୍ତି ବୁଡ଼ି ଯାଇଥିଲେ ତାଙ୍କୁ ସୁରକ୍ଷିତ ଭାବେ ସେ କିଛି ମେସେଜ ଦଉଛନ୍ତି, ସୂଚନା ଦଉଛନ୍ତି, ଇନଫର୍ମେସନ ଦଉଛନ୍ତି ଯେ ତାଙ୍କର ଆଉ ଜଣେ ଭାଇ ତାଙ୍କ ସହିତ ବୋଟରେ ଥିଲେ, କିନ୍ତୁ ସେ ମିଳୁନାହାନ୍ତି, କୋଉଠି ବୁଡ଼ି ଯାଇଛନ୍ତି।
मेरा भाई है उधर भाई।
ସେଇ ବୁଡ଼ି ଯାଇଥିବା ବ୍ୟକ୍ତିକୁ ଖୋଜିବା ପାଇଁ, ସର୍ଚ୍ଚ କରିବା ପାଇଁ, କାହିଁକି ନା ଅନନୋନ୍ ୱାଟରରେ ପାଣିର ଡେପ୍ଥ ଜାଣିନଥାଏ, 40 ଫୁଟ, 50 ଫୁଟ, 100 ଫୁଟ।
वाइटल साइन चेक कर लिया, सब ठीक है?
ଆପଣ ଦେଖୁଛନ୍ତି, ବ୍ୟକ୍ତି ପାଣିର ଉପରକୁ ଆସିଯାଏ। ସେମାନେ ପ୍ରଥମେ ଚେଷ୍ଟା କରୁଛନ୍ତି ଯଦି ବୋଟର ଲହରରେ ଯଦି ସେ ବୁଡ଼ି ଯାଇଥିବା ବ୍ୟକ୍ତି
आराम से, आराम से, आराम से।
ଆପଣଙ୍କୁ କରତାଳି ଦେଇ ଉତ୍ସାହିତ କରିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ବହୁମୂଲ୍ୟ ସମୟ ଦେଇକି ଆପଣମାନେ ଦେଖିପାରୁଥିବେ, ମୋର ଡାହାଣ ସାଇଡରେ ରାଇଟ୍ ସାଇଡରେ ଦେଖୁଥିବେ, ରିଏଲ ସିଚୁଏସନରେ ଏହି ପ୍ରକାର ଏନଡିଆରଏଫ ଟିମ୍ କାମ କରିଥାଏ।
Auto calling control. Auto carry on. Deep diver पानी में जाने के लिए रेडी है sir.
Okay.
Okay, roger. Okay sir.
Deep diving ବହୁତ ବହୁତ କଠିନ କାମ। ଗୋଟେ ବୋଟରେ ଜଣେ ଡିପ୍ ଡାଇଭର ସହିତ ଜଣେ ଆଟେଣ୍ଡର ରହିବା ନିହାତି ଆବଶ୍ୟକ। ସେ କାରଣବଶତଃ ଯଦି ଡାଇଭରକୁ ତଳେ କିଛି ପ୍ରୋବ୍ଲେମ ହୁଏ, ସେ ତାର ଆମର ସିଗ୍ନାଲ ଅଛି, ଡିପ୍ ଡାଇଭିଂର ସିଗ୍ନାଲ ଦ୍ୱାରା ସେ ଜିନିଷକୁ ସେ ବୁଝିପାରେ।
Good morning.
କାହିଁକିନା ତଳକୁ ପାଇପ୍ ଲାଇନ୍ ଦେଇକି ତଳକୁ ନେଇକି ଯାଇଥାଏ, ତାର ସିଗ୍ନାଲ ମାଧ୍ୟମରେ କାମ ହୁଏ। ତ ଉପରେ ଥିବା ଆଟେଣ୍ଡର ଜଣେ ବହୁତ ଅନୁଭବୀ ଆଟେଣ୍ଡର ଥାଏ।
ହଁ, ଭଲ ଚାଲିଛି।
ସେ ବହୁତ ଅନୁଭବୀ ଏକ୍ସପିରିଏନ୍ସ ଥାଏ ସେହି।
ହଁ, ଚଳିବ। ବର୍ଷା ତ ହଉଛି ରେ।
Control calling Mike. Mike, वो एम्बुलेंस को बुलाइए सर। व्यक्ति अनकॉन्शियस है सर, सीरियस है।
ସିରିୟସ୍ ଅଛି, ତା ଦ୍ୱାରା ତାଙ୍କୁ ହାୟର କେୟାର ପାଇଁ ଆଗକୁ ପଠାଯିବ। ଆମର ମେଡିକାଲ ଟିମ୍ ରେଡି ଅଛି। ଏନଡିଆରଏଫ ଟିମ୍ ଓ ଲୋକାଲ ପ୍ରଶାସନ ମଧ୍ୟରେ ବୁଡ଼ି ଯାଇଥିବା ବ୍ୟକ୍ତିଟି ଅନକନସିୟସ୍ ଅଛି, ସିରିୟସ୍ ଅଛି। ତାଙ୍କୁ ଫାର୍ଷ୍ଟ ଏଡ୍ ଦେବା ପାଇଁ ଆମର ଏମଏଫଆର ଟିମ୍ ସେଇଠି ପହଞ୍ଚିଛି। ଦେଇକି ହସ୍ପିଟାଲ ପଠାଯିବ, ସେ ବିଷୟରେ ସେମାନେ ବହୁତ ଭଲ ଭାବେ ଟ୍ରେନିଂ ହେଇଥାନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏମଏଫଆର ଟିମ୍ ଦ୍ୱାରା ଫାର୍ଷ୍ଟ ଏଡ୍ ଦେଇକି ଷ୍ଟ୍ରେଚରରେ ତାଙ୍କୁ କେମିତି ସିଫ୍ଟିଂ କରିକି ହାୟର କେୟାର ପାଇଁ ଆମ୍ବୁଲାନ୍ସରେ ପଠାଯାଉଛି। ଦୟାକରି ଆପଣ
ଟିକେ ଜୁମ୍ କରିଦେମ, ବୋର୍ଡ଼ ହାତ ବଢ଼ିଆ।
ଯେଉଁ ଭାଇ ଭଉଣୀମାନେ ସାଇଡ୍ ରହିଯାଆନ୍ତୁ। ବନ୍ୟାର ମେସେଜ ମିଳିବା ପରେ ଏନଡିଆରଏଫ କଣ୍ଟ୍ରୋଲ ରୁମକୁ, ଏନଡିଆରଏଫ କଣ୍ଟ୍ରୋଲ ରୁମରୁ ଟିମ୍ ମୁଭ୍ ହେଲା। ଟିମ୍ କମାଣ୍ଡର ଦ୍ୱାରା ବ୍ରିଫ ହେଲା ପରେ ବ୍ୟକ୍ତିଙ୍କୁ ପ୍ରାୟୋରିଟି ଦିଆଯିବ, ଇମ୍ପୋର୍ଟାନ୍ସ ଦିଆଯିବ। ଯେପରିକି ଆମର ବୟସ୍କ, ପ୍ରେଗନେଣ୍ଟ ଲେଡି, ଶିଶୁ, ଏମାନଙ୍କୁ ପ୍ରାୟୋରିଟି ଦେଇକି ପ୍ରଥମେ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ପାଇଁ ଆଗକୁ ବର୍ତ୍ତମାନ ଯାଉଛି। ତାକୁ ରେସ୍କ୍ୟୁ କରିବା ପାଇଁ ସେଠାରେ ଫସି ରହିଥିବା ଲୋକ ଏନଡିଆରଏଫ କୁ ଦେଖି ଆପଣମାନେ ଦେଖିପାରୁଥିବେ, ଏନଡିଆରଏଫ ଟିମ୍ ବୋଟ୍ ଦ୍ୱାରା ଫସି ଯାଇଥିବା ଟାପୁରେ ଲୋକଙ୍କୁ ସୁରକ୍ଷିତ ଭାବେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇକି ସୁରକ୍ଷିତ ଭାବେ ସୁରକ୍ଷିତ ଜାଗାକୁ ନେଇ ଆସୁଛନ୍ତି। ସମସ୍ତେ ଦେଖନ୍ତୁ, ସମୟ ସମୟରେ ଅପରେସନ ଦ୍ୱାରା ପ୍ରୋବ୍ଲେମ ବି ହେଇପାରେ ତ।